ମହିଳାମାନେ ଏହିସବୁ କଥା ଜାଣି ରଖନ୍ତୁ, କାମରେ ଆସିବ। ନମ୍ବର 1, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 2, ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଘର ଝାଡ଼ୁ କଲେ ଧନ ବୃଦ୍ଧି ହୋଇଥାଏ ଓ ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ ମାରନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 3, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ ଦାନ କରନ୍ତି, ତେବେ ଘରେ କେବେ ବି ଧନର ଅଭାବ ହେବ ନାହିଁ। ନମ୍ବର 4, ମହିଳାମାନେ ସନ୍ଧ୍ୟା ପୂଜା ସମୟରେ କାହାର ଥଟ୍ଟା କିମ୍ବା କାହାର ଅପମାନ କରନ୍ତୁ ନାହିଁ। ଏହାଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ନମ୍ବର 5, ମହିଳାମାନେ କେବେ ବି ଘର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 6, ମହିଳାମାନେ ରୋଷେଇ କରି ସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 7, ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କ ଥାଏ, ସେମାନେ କେବେ ବି ଧନ ସଞ୍ଚୟ କରିପାରନ୍ତି ନାହିଁ। ନମ୍ବର 8, ଯେଉଁ ମହିଳାଙ୍କ ପାଦରେ ଆଙ୍ଗୁଠି ସବୁ ଲାଗି ଲାଗି କରି ରହିଥାଏ ଏବଂ କୋମଳ ହୋଇଥାଏ, ସେ ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ନମ୍ବର 9, ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ ପତାକା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କର ସ୍ୱାମୀ ଧନବାନ ହୋଇଥାନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କ ପାଟିର ଉପରେ 16ଟି ଓ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ହୋଇଥାଏ, ସେମାନେ ସ୍ୱାମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 12, ଯେଉଁ ମହିଳାମାନଙ୍କର ବେକରେ ତିନୋଟି ଲେଖା ରେଖା ପଡ଼ିଥାଏ ଓ ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ଏହିପରି ମହିଳା ବହୁତ ସୌଭାଗ୍ୟବାନ ହୋଇଥାନ୍ତି। ନମ୍ବର 13, ଯେଉଁ ମହିଳାମାନଙ୍କ ବେକରେ ଘଣ୍ଟିକା ସାମାନ୍ୟ ଉଞ୍ଚ ହୋଇଥାଏ, ସୌଭାଗ୍ୟଶାଳୀ ମହିଳା ବୋଲି ସମସ୍ତେ କୁହନ୍ତି। ନମ୍ବର 14, କେବେ ବି ଠାକୁର ଘରେ ଠାକୁରଙ୍କର ମୂର୍ତ୍ତି କିମ୍ବା ଫଟୋ ଏପରି ରଖିବା ଉଚିତ, ଯେପରି ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ନ ପଡ଼େ। ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଏହି କଥା ପ୍ରତି ଧ୍ୟାନ ଦେବେ। ନମ୍ବର 15, ସ୍ତ୍ରୀ ଲୋକମାନେ ଗାଧୋଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ ଏବଂ ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ନମ୍ବର 16, ଘରେ ରୋଷେଇ କଲାବେଳେ ପ୍ରଥମେ କ'ଣ କରିବେ ନା, ଏ ଗରମ କଡ଼େଇରେ କିମ୍ବା ହାଣ୍ଡିରେ ଯେଉଁଥିରେ ବି ରୋଷେଇ କରୁଛନ୍ତି, ସେଥିରେ କ୍ଷୀର ଛିଟା ମାରିବା ଉଚିତ। ଏହା କରିବା ଦ୍ୱାରା ଘରେ ଯାହାକୁ କୌଣସି ନା କୌଣସି ରୋଗ ଥିଲେ ଏହିସବୁ ଭଲ ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରର ସୁଖ ଶାନ୍ତି ବୃଦ୍ଧି ହୁଏ। ଏହି କଥାକୁ ମନେ ରଖିବେ। ନମ୍ବର 18, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଘରେ ରଖିବା ଉଚିତ। ଏହା କରିବା ଦ୍ୱାରା ଘରେ ଆଉ ବାଣିଜ୍ୟରେ ବୃଦ୍ଧି ହୋଇଥାଏ। ଏହା ବହୁତ ଭଲ ହୋଇଥାଏ। ନମ୍ବର 19, ଘରେ ମାସକୁ ଥରୁଟିଏ ବି ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ଖାଇଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଘରେ ସୁଖ ସମୃଦ୍ଧି ସବୁ ଆସିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 20, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ, ଘରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର ମିଳିଥାଏ। ନମ୍ବର 21, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାରର ଉନ୍ନତି ହୋଇଥାଏ ଏବଂ ବାଧାବିଘ୍ନ ସବୁ ଦୂର ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରିବେ ରାତିରେ ଶୋଇଲା ପୂର୍ବରୁ ବାଥରୁମରେ ଆଉ କିଚେନରେ ବାଲ୍ଟିରେ ପାଣି ଫୁଲ୍ ରଖି ଶୋଇବାକୁ। ନମ୍ବର 22, ଯେଉଁ ଖାଦ୍ୟ ତିଆରି ସମୟରେ ଝଗଡ଼ା ହୋଇଥାଏ କିମ୍ବା ଖାଦ୍ୟ ଉପରେ କେହି ଡେଇଁକି ଚାଲିଯାଇଥାଏ, ସେହି ଖାଦ୍ୟ ଖାଇବା ଅନୁଚିତ ହୋଇଥାଏ। ଏହି ଖାଦ୍ୟ ରାକ୍ଷସ ଭୋଜନ ସହ ସମାନ ହୋଇଥାଏ। ନମ୍ବର 23, ଖାଉଥିବା ସମୟରେ କିମ୍ବା ଅଇଁଠା ହାତରେ କେବେ ବି ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 24, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହା ବହୁତ ମଙ୍ଗଳ ହୋଇଥାଏ ଘର ପାଇଁ। ନମ୍ବର 25, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବହୁତ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ଏହା ପ୍ରତି ଧ୍ୟାନ ଦେବେ। ନମ୍ବର 26, ଯେଉଁ ମହିଳାମାନେ ତାଙ୍କ ଚୁଟିକୁ ଲମ୍ବା କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ନଡ଼ିଆ ତେଲରେ ଅଁଳା ପାଉଡ଼ରକୁ ମିଶାଇକି ତାକୁ ଟିକେ ଉଷୁମ କରିକି ଚୁଟି ମୂଳରେ ମାଲିସ କଲେ ଚୁଟି ବଢ଼ିଥାଏ ଓ ଏହା ଲମ୍ବା ହୋଇଥାଏ। ନମ୍ବର 27, ସକାଳୁ ଉଠିକି ନିଜ ଆଖିକୁ ଟିକିଏ ମାଲିସ କରନ୍ତୁ। ଏହାଦ୍ୱାରା ଆଖି ଭଲ ରହିଥାଏ ଏବଂ ମୁଣ୍ଡବିନ୍ଧା ବା ଯନ୍ତ୍ରଣା କିଛି ବି ହେଉଥିଲେ ଏହା ଭଲ ହୋଇଯାଇଥାଏ। ନମ୍ବର 28, ଯେଉଁମାନେ ଡିପ୍ରେସନ୍ ବା ବେଶୀ ଚିନ୍ତାର ଶିକାର ହେଉଛନ୍ତି, ସେମାନେ କ'ଣ କରିବେ ନା ସକାଳୁ ଶୀଘ୍ର ଉଠିବେ। ସକାଳୁ ଶୀଘ୍ର ଉଠିକି ସକାଳର ଥଣ୍ଡା ତାଜା ପବନରେ ବୁଲିବା ଉଚିତ। ମେଡ଼ିଟେସନ୍, ଯୋଗ ଏହିସବୁ କରନ୍ତୁ, ବହୁତ ଶାନ୍ତି ମିଳିବ। ଆପଣ ଧୀରେ ଧୀରେ ନିଜେ ଚେଞ୍ଜ ହେବାର ଜାଣିପାରିବେ। ନମ୍ବର 29, ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନେ କେବେ ବି ଡାଲଡା ଘିଅ ଖାଇବା କଥା ନୁହେଁ, କାହିଁକି ନା ଏହି ଘିଅ ଦେହ ପାଇଁ ଜମା ବି ଭଲ ହୋଇନଥାଏ। ନମ୍ବର 30, ସୋରିଷ ତେଲରେ ଲବଙ୍ଗ ତେଲ ମିଶାଇକି ଯଦି ଅଣ୍ଟା ପେନ୍ ହେଉଛି, ଏହାକୁ ଲଗେଇଲେ ଅଣ୍ଟା ଯନ୍ତ୍ରଣା କମିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ନେକ୍ସଟ କେଉଁ ଭିଡ଼ିଓ ଆଣିବି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.